ହ୍ୟାଲୋ ଷ୍ଟୁଡେଣ୍ଟ, ମୁଁ ଜିଲନ ପାଠପଢ଼ା ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆସନ୍ତୁ ଷ୍ଟାର୍ଟ କରିବା ଆଜିର କ୍ଲାସ୍। କୋଶ୍ଚିନ୍କୁ ସଲ୍ଭ କରିବା ନା। କୋଶ୍ଚିନ୍ଟା କ'ଣ? Find 3 by 7 plus minus 6 by 11 plus minus 8 by 21 plus 5 by 22। ଆଉ କେମିତି ସଲ୍ଭ କରିବା ଦେଖ। ପ୍ରଥମେ 7 ଆଉ 21 ଏଇ ଦୁଇଟାକର ଏଲସିଏମ୍ ବାହାର କରିବା ବହୁତ ଇଜି। 11 ଆଉ 22 ଏଇ ଦୁଇଟାର ଏଲସିଏମ୍ ବାହାର କରିବା ବହୁତ ଇଜି। ତ ଆମେ ଏଇଠି କ'ଣ କରିବା ନା କମ୍ୟୁଟେଟିଭ୍ ଆଣ୍ଡ ଆସୋସିଏଟିଭ୍ ପ୍ରପର୍ଟିଜ୍ ପକାଇବା। 3 by 7 plus minus 8 by 21, commutative and associative properties ଏଠି ପକାଇଲେ, ଏଟାକୁ ବ୍ରାକେଟ୍ ରଖିଦିଅ, ପ୍ଲସ୍ ଆଉ କେଉଁ ଦୁଇଟା ରହିଲା ନା minus 6 by 11 plus 5 by 22। Easily ହେବ by using commutative and associative. ତାପରେ ଏଲସିଏମ୍ ବାହାର କରିବା। 7 ଆଉ 21ର ଏଲସିଏମ୍ ହେଲା 21। 21 divided by 7 multiplication by 3। ତା 3 3 ଯା କେତେ ହେବ ନା 9 ପ୍ଲସ୍ ମାଇନସ୍ 8 ପ୍ଲସ୍ 11 ଆଉ 22ର ହେଲା ଏଲସିଏମ୍ କେତେ ନା 22। 22 divided by 11, 2 2 6 ଯା 12, ତାହେଲେ ମାଇନସ୍ ଅଛି, ମାଇନସ୍ 12 ପ୍ଲସ୍ 5। ବୁଝିପାରିଲ? ଦେନ୍ ଆନ୍ସର୍ କେତେ ବାହାରିଲା ନା 1 by 21 plus minus 7 by 22। 21 ଆଉ 22ର ଏଲସିଏମ୍ କେତେ ନା 462। କେତେ? 462। ଡିଭାଇଡେଡ଼ କଲେ ବାହାରିବ କେତେ ନା 22 ପ୍ଲସ୍ ଇଏ ହେଲା କେତେ ନା 147 ମାଇନସ୍ 147। ତାହେଲେ ଆନ୍ସର୍ କେତେ ବାହାରିବ ନା minus 125 divided by 462। Answer କେତେ ବାହାରିଲା ନା minus 125 by 462। Second question କରିବା। Find minus 4 by 5 multiply by 3 by 7 multiply by 15 by 16, 15 by 16 multiply by minus 14 by 9। ଏଠି ଆମେ ସେଇଭଳି commutative and associative properties apply କରିବା। Minus 4 by 5 multiply by 15 by 16 multiply by 3 by 7 multiply by 14 by 9। ଏଠି ଆମେ 4କୁ 16ରେ ଡିଭାଇଡ଼ କରିଦେବା, ଏଠି ହେଲା 4, 5କୁ 15ରେ କାଟିଦେବା, କେତେ ବାହାରିବ ନା 3। ତାହେଲେ 3 minus 3 by 4 multiply by ଏଠି ଏମିତି 7କୁ 14ରେ କାଟିଦେବା 2, 3କୁ 9ରେ କାଟିଲେ 3, ମାଇନସ୍ 2 ବାଇ 3। ଏଠି ପୁଣି କାଟିଦେବା ଆମେ, 3କୁ 3 କଟୁଛି, 4କୁ 2ରେ କାଟୁଛି 2, ଏଠି 1, ତାହେଲେ 1/2। ମାଇନସ୍ 1 ଆଉ ମାଇନସ୍ 1 ମଲ୍ଟିପ୍ଲାଏ କଲେ 1 ବାହାରିଲା, ଆଉ 2 1 ଯା 2। ତାହେଲେ ଆନ୍ସର୍ କେତେ ବାହାରିଲା? 1/2। ବୁଝିପାରିଲ commutative properties and associative properties କେମିତି ଆପ୍ଲାଏ ହୋଇପାରୁଛି? ଆଜି ପାଇଁ ଏତିକି ଲେକ୍ଚର। Thank you.